ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନିହଲପ୍ରସାଦରେ ଲୁଟ୍ ହେଇଛି ଖଣିଜ ସମ୍ପଦ, ପ୍ରଶାସନକୁ ଅଭିଯୋଗ କଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଗଁଦିଆ ତହସିଲ ଅନ୍ତର୍ଗତ ନିହଲପ୍ରସାଦ ଅଞ୍ଚଳରେ ଥିବା ହୁଣ୍ଡା ଡୁବୁରି ପାହାଡ଼ରୁ ମାଫିଆମାନେ କଳା ମୁଗୁନି ପଥର କାଟି କାଟି ତାକୁ ଜଳାଶୟରେ ପରିଣତ କରିଦେଲେ। ଏଥିସହ ବେଆଇନ ଭାବେ ଅନେକ ମାଙ୍କଡ଼ା ପଥର ଖଣିରେ ଖନନ ଚାଲିଛି। ଦିନରାତି ବିସ୍ଫୋରଣରେ ଅଞ୍ଚଳ ଥରି ଉଠୁଛି। ପ୍ରଶାସନର ବିପୁଳ ରାଜସ୍ୱ ହାନି ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତ ସରକାରୀ କର୍ମଚାରୀମାନେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଚୁପ୍ ବସୁଛନ୍ତି। ଏହି ଅଞ୍ଚଳରେ ବଢ଼ି ଚାଲିଥିବା ଖଣିଜ ସମ୍ପଦ ଚୋରି ରୋକିବାକୁ ସ୍ଥାନୀୟ ଗ୍ରାମବାସୀ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁସାରେ ଯାଜପୁର ଜିଲ୍ଲାକୁ ଲାଗି ରହିଥିବା ନିହଲପ୍ରସାଦ ଅଞ୍ଚଳ ମାଫିଆଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ଏଥିରେ ଥିବା ହୁଣ୍ଡୁ ଡୁଗୁରି ପାହାଡ଼ରେ ମୂଲ୍ୟବାନ କଳା ମୁଗୁନି ପଥର ମହଜୁଦ ଥିବା ବେଳେ ମାଫିଆମାନେ ପାହାଡ଼କୁ କାଟି 20 ଫୁଟ ଗଭୀର ବିଶିଷ୍ଟ ପୋଖରୀରେ ପରିଣତ କରିଦେଲେ। ପ୍ରଚୁର ପରିମାଣରେ ଖଣିଜ ସମ୍ପଦ ଲୁଟ୍ ଚାଲିଥିବା ବେଳେ କୌଣସି ଅଙ୍କୁଶ ଲାଗୁନି। ଏହାଦ୍ୱାରା ପ୍ରଶାସନ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ବେଳେ ମାଫିଆମାନେ ମାଲେମାଲ ହେଉଛନ୍ତି। ଏହା ବ୍ୟତୀତ ପାହାଡ଼ ନିକଟରେ ଥିବା ରାଇସ୍ ମିଲ୍ ବେଆଇନ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅଭିଯୋଗଗୁଡ଼ିକର ସରଜମିନ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ରାଜସ୍ୱ ହାନିକାରକ ହାନି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ରାଜସ୍ୱ ହାନି ରୋକିବା ପାଇଁ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ନିହଲପ୍ରସାଦର ତାପସ ଜେନା, ପ୍ରତାପ ପାଲ, ଲିକୁନ ଧଳ, ବାବୁଲି ଜେନା, ସଞ୍ଜିତ ପୃଷ୍ଟି, ମନୋଜ ଧଳ ପ୍ରମୁଖ ବୁଧବାର ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଭାବେ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟଟା?
କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ବିଧାୟକ, ଢେଙ୍କାନାଳ।
କ'ଣ କହିବେ ଆଜି ଜିଲ୍ଲାପାଳଙ୍କୁ?
ନାଇଁ, ଢେଙ୍କାନାଳର ଯେଉଁ କଲେକ୍ଟର ଅଛନ୍ତି, ତାଙ୍କ ପାଖରେ ଆମର ଗୋଟେ ନିବେଦନ ଅଛି। ଆଜି ସେଥିପାଇଁ ଆମେ ଆସିଥିଲୁ। ନିହଲପ୍ରସାଦର ଯେଉଁ ହୁଣ୍ଡାଡୁବୁରି ପାହାଡ଼, ସେ ପାହାଡ଼ଟାକୁ ପୁରା ସେଠିକାର ଗୋଟିଏ ଲୋକ ତା ପୁରା ଖଲାସ କରିସାରିଲାଣି। ତାକୁ ଖୋଳିକିରି ତା ଭିତରେ ଯେଉଁ କଳା ମୁଗୁନି ପଥର ଥିଲା, ତାକୁ ସବୁ ବିକିକିରି ଶହ ଶହ କୋଟି ଟଙ୍କାର ଆତ୍ମସାତ କଲା। ତାକୁ ପ୍ରଶାସନ ଜାଣିଲା, ପ୍ରଶାସନ କୌଣସି ଷ୍ଟେପ୍ ନେଲା ନାହିଁ। 2007 ମସିହାରେ ତା ଉପରେ ଗୋଟେ ଫାଇନ୍ ହେଇଥିଲା। ସେ ଫାଇନ୍ ବି ଏପର୍ଯ୍ୟନ୍ତ ଏମିତି ରହିଲା, ମାନେ ସେ ଫାଇଲ୍ ଖୋଲିଲା ନାହିଁ କି 15 ଲକ୍ଷ ଟଙ୍କାର ତାଠୁ ଆଦାୟ ହେଲା ନାହିଁ। ଅବିକା ଶହ ଶହ କୋଟି ଟଙ୍କାର ସେଠୁ ମୁଗୁନି ପଥର ଚୋରି ସରିଲାଣି। ସେଠି ଗୋଟେ 20 ଏକର ଜାଗା, ସେ ଜାଗାଟା ପୁରା ମାନେ ପୋଖରୀ ହେଇଗଲାଣି। ଖୋଳିକିରି ପୁରା କେତେ ଗାତ କରୁଛନ୍ତି ତାର କିଛି ହିସାବ ନାହିଁ। ତାକୁ ସଠିକ୍ ଭାବରେ ମାନେ ଇନକ୍ୱାରି କରିବା, ମାପିବା ଏବଂ ତାଙ୍କଠୁ କ୍ଷତିପୂରଣ ଆଦାୟ କରିବା, ଏଗୁଡ଼ା ଆଦୌ ହେଉନାହିଁ। ତେଣୁ ସରକାରୀ ଜମିରୁ ଏ ଯେଉଁ ପ୍ରକାର ଲୁଟ୍ ଚାଲିଛି, ସରକାରୀ ଖଣି ଖଦାନ ଲୁଟ୍ ଚାଲିଛି, ତା ବିରୁଦ୍ଧରେ ଆମେ ଆଜି ଆସିଛୁ କଲେକ୍ଟର ମହୋଦୟଙ୍କୁ କହିବା ପାଇଁ ଯେ ତୁରନ୍ତ ଷ୍ଟେପ୍ ନିଅନ୍ତୁ। ଯଦି ଷ୍ଟେପ୍ ସେ ନ ନେବେ, ତାହେଲେ ନିଶ୍ଚିତ ଭାବରେ ରାଜରାସ୍ତାରେ ନିଶ୍ଚିତ ଭାବରେ ବହୁତ ବଡ଼ ଆନ୍ଦୋଳନ ହେବ।
କାଳିଆ ରାଜା।
କ'ଣ କହିବେ ଆଜି?
ମୁଁ ଆସିଛୁ, ଆମ ଗାଁର ବହୁତ ଶିଳ୍ପପତି ଅଛନ୍ତି। ସିଏ ଯେଉଁ ଅନ୍ୟାୟ କରୁଛନ୍ତି, ସିଏ ବଞ୍ଚିବେ ଆଉ ଆମ ପଞ୍ଚାୟତରେ କେହି ଲୋକ ବଞ୍ଚିବେ ନାହିଁ। ସିଏ ନିଜକୁ ଚାହୁଁଛନ୍ତି, ଆଉ ଯିଏ ଯେଉଁଆଡ଼େ ବଞ୍ଚିଲେ ସିଏ ତାଙ୍କୁ ମାରିଦେବେ। ସିଏ କାହାରିକି ବଞ୍ଚେଇ ଦେବେନି। ଗରିବ ଲୋକଙ୍କୁ ମତଉଛନ୍ତି, ତୁମର ଜବରଦସ୍ତି ଜାଗା ନେବେ। ତାଙ୍କର ସବୁ 5 ଏକର 10 ଏକର ଲେଖା ପଟ୍ଟା, ଆମମାନଙ୍କର କିଛି ନାହିଁ, ଆମେ କିଛି ପାଇବାର ହକ୍ ବି ନାହିଁ।
ଆଜି କୁଆଡ଼େ ଆସିଛନ୍ତି?
ଆଜି ଆସୁଛୁ ଜିଲ୍ଲାପାଳଙ୍କୁ କହିବୁ, ଶିଳ୍ପପତିମାନେ ଧନ ଖାଇ ପାହାଡ଼ ଲୁଟି ସବୁ କରି ସିଏ ଗରିବ ଲୋକଙ୍କୁ ପ୍ରବଚନ ଦେଇ, ଯେଉଁମାନେ ବାହାରୁ କମ୍ପାନୀ ଆସିଲେ ସିଏ ଶହ ଶହ ଲୋକଙ୍କୁ ଚାକିରି ଦେଉଛନ୍ତି, ତାଙ୍କ କତିରେ ଚଳୁଛନ୍ତି, ତାଙ୍କୁ ସେଇଠୁ ମତେଇକି ନିରୀହ ଲୋକମାନଙ୍କୁ କହୁଛନ୍ତି ଯେ ଆପଣ ରୁହନ୍ତୁ, ଅନଶନ କରନ୍ତୁ, ତାଙ୍କୁ ରାସ୍ତା ଘେରନ୍ତୁ, ଆମେ ଏତିକି ଦେବୁ, ଜାଗା ଦେବୁ, କଲେକ୍ଟରଙ୍କୁ କହିବୁ, ମନ୍ତ୍ରୀଙ୍କୁ କହିବୁ, ଯେଉଁ ପ୍ରବଚନ ଦେଇ ଘେରୁଛନ୍ତି ରାସ୍ତାକୁ।
ଶିଳ୍ପପତି ମାନେ କ'ଣ କରୁଛନ୍ତି ଆପଣ ଏରିଆ?
ଶିଳ୍ପପତିମାନେ ତାଙ୍କୁ ମଜୁରୀ ଦେଇକି ରାସ୍ତାକୁ ରୋକ କରିବାକୁ ସେମାନେ ଯାହାକୁ ପଚାରିବେ, ଯେଉଁମାନେ ଗରିବ ଲୋକ ଜଗିଛନ୍ତି ରୋଡ଼ରେ, ଆମ ଗାଁର ଶିଳ୍ପପତି ଯେଉଁ ବାହାର କମ୍ପାନୀ ଆସୁଛି, ନିଗାଲରେ ଚାଲୁଛି, ତାଙ୍କୁ ସିଏ ବନ୍ଦ କରୁଛନ୍ତି। ଆମେ କୌଣସି ଲୋକ ସେଠି ଚଳିପାରୁନାହୁଁ।
କ'ଣ କ'ଣ କାମ ସବୁ ଚାଲିଛି ଏଠି?
ବେଆଇନ କାମ ସେମାନେ ଖାଉଛନ୍ତି, ପାହାଡ଼ ଖଣି ପଥର ସବୁ ଖାଉଛନ୍ତି। ଯଦି ଯେଉଁ କମ୍ପାନୀ ଲିଗାଲରେ ଚାଲୁଛନ୍ତି ତାଙ୍କୁ ସିଏ ଅଟକାଉଛନ୍ତି, ଗରିବ ଲୋକଙ୍କୁ ନେଇକି ତାଙ୍କ ରାସ୍ତା ରୋକ କରୁଛନ୍ତି। ମଜୁରୀ ଯେଉଁ କୋଟିପତି ଶିଳ୍ପପତି ଚାହୁଁଛନ୍ତି ପ୍ଲାଷ୍ଟିକ ସେମାନେ ଯେଉଁ ଖାଉଛନ୍ତି, ଆମେ ତାଙ୍କୁ ବନ୍ଦ କରିବାକୁ ଆସିଛୁ।
ମୋ ନାଁ ଲିକୁନା ଦଳ, ନିହଲପ୍ରସାଦ। ମୁଁ କହିବାକୁ ଚାହୁଁଛି କି ଯେଉଁ ବ୍ଲାଷ୍ଟିଂ କରିକି ଆମ ଘର ଦ୍ୱାର ସବୁ ଭାଙ୍ଗୁଛନ୍ତି ବେନିୟମ ଭାବରେ, କାରଣ କେତେ ଲିଜ୍ ନେଇଛନ୍ତି, ଯେତିକି ଲିଜ୍ ନେଇଛନ୍ତି ତାଠାରୁ ଅଧିକ ମାନର ମାନେ ବ୍ଲାଷ୍ଟିଂ କରିକି ପଥର ବେଆଇନ ଭାବରେ ନେଉଛନ୍ତି। ଆମ ଘର ଦ୍ୱାର ମାନେ ରହି ହେଉନି, ଧୂଳି ଉଡ଼ୁଛି।
ପ୍ଲସ୍ ଗୋଟେ ରାଇସ୍ ମିଲ୍ କରିଛନ୍ତି ବେନିୟମ ଭାବରେ, ସେଠି ଦସ୍ତଖତ ମାରିକି ରାଇସ୍ ମିଲ୍ କରିଛନ୍ତି। ଆର କିଛି ବି ତଦନ୍ତ ହେଉନି। ଯେଉଁ ଲୋକମାନେ ଗୋଟେ ଆମର ସେ ଯେଉଁ ଜେଇ ପିଲ ଆଇଛି, ତା ମାନେ ବିଭିନ୍ନ ବହୁତ ଲୋକ ଚଳୁଛନ୍ତି, କିନ୍ତୁ ତା ବିରୁଦ୍ଧରେ ବହୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ସେ କିନ୍ତୁ ଲିଗାଲରେ ଅଛି। ଏଇ ଭାବରେ କଲେକ୍ଟର ମହୋଦୟଙ୍କୁ ଜଣାଉଛୁ, ସେ ଆର ତଦନ୍ତ କରନ୍ତୁ।
ଆଚ୍ଛା, ଇଲିଗାଲ ଯେଉଁ
ତାଠାରୁ ଅଧିକ ମାଲ ଉଠାଉଛନ୍ତି, ରାସ୍ତାରେ ଛୁଆ ପିଲାଙ୍କୁ ଚଲେଇ ଦେଉନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି। ଆମର ଭାବଲପୁର ପାହାଡ଼ ଅଛି, ଆଉ ସେ ଯେଉଁ ରାଇସ୍ ମିଲ୍ ଅଛି ସେଗୁଡ଼ାକ ବନ୍ଦ, ଦୁର୍ଗନ୍ଧରେ ସେଗୁଡ଼ା ରାସ୍ତାରେ ଛୁଆ ପିଲା ଯାଇପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି, କିଛି କରିପାରୁନାହାନ୍ତି। ଦ୍ୱାରା ପୁରା ଫାଟି ଫୁଟିକି ପୁରା ନଷ୍ଟ ହେଇଗଲାଣି। ହେଉଛି ସେଇଟା ଯେଉଁ ଫାଟି ଯାଉଛି, ଆମକୁ ଅରୁଣୀ କନଷ୍ଟ୍ରକ୍ସନ୍ କରୁଛି, ଆପରେ ଆ ପାଇଁ ପୁରା ତଦନ୍ତ କରାଯାଉ।